ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବାଇଗଣ ଭର୍ତ୍ତା କରିକି ଦେଖାଇବି, ଯାହାକି ବାଇଗଣଟି ମୁଁ ଭାଜିକି ଭର୍ତ୍ତା କରିବି। ସମସ୍ତେ ପୋଡ଼ିକି କରନ୍ତି, କିନ୍ତୁ ମୁଁ ଆଜି ବାଇଗଣଟି ଭାଜିକି କରିବି। ସେଥିରେ ମୁଁ ବଡ଼ି ବି ମିଶାଇବି। ଚାଲନ୍ତୁ ତାହେଲେ ଦେଖିବା। ମୁଁ ଏଠାରେ ବାଇଗଣ ନେଇ ନେଇଛି। ଦେଖନ୍ତୁ, ମୁଁ ବାଇଗଣଟିକୁ ଦୁଇ ଫାଳ କାଟି ନେଇଛି, ଆଉ ବଡ଼ି ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କାକୁ ଚପ୍ କରି ନେଇଛି ଦୁଇଟି, ଆଉ ଗୋଟିଏ ବଡ଼ ପିଆଜକୁ ଚପ୍ କରି ନେଇଛି। ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଦେଖନ୍ତୁ, ଆଉ ଫ୍ରାଏ କରିବା ପାଇଁ ମୁଁ ତେଲ ନେଇଛି। ମୁଁ ଏବେ ବାଇଗଣରେ ଲୁଣ ଦେଇଦେବି। ଲୁଣ ଦେଇ ଗୋଳେଇ ନେବା ଭଲ ଭାବରେ ତାକୁ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି ହାତରେ ତାକୁ। ମୋର କଡ଼େଇ ଘର ବସେଇ ଦେଇଛି, ମୁଁ ସେଥିରେ ତେଲ ଦେଇଦେଇଛି, ଆଉ ତେଲ ମୋର ଗରମ ହେଇଗଲାଣି। ଚାଲନ୍ତୁ ଏବେ ବାଇଗଣ ଗୁଡ଼ିକ ଛାଡ଼ିଦେବା ତେଲରେ, ଆଉ ବାଇଗଣ ଗୁଡ଼ିକ ଭଲ ଭାବରେ ଭାଜି ନେବା। ମୁଁ ଏଠାରେ ମୋର ଗୋଟେ ଧଳା ବାଇଗଣ ଥିଲା, ତାକୁ ମଧ୍ୟ ମିଶାଇ ଦେଇଛି। ଭଲ ଭାବରେ ମୁଁ ବାଇଗଣଟିକୁ ଲାଲ କରି ଭାଜି ନେଉଛି। ଆଉ ମୋର ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା, କାହିଁକିନା ନହେଲେ ଦରସିଝା ହେଇ ବାଇଗଣଟି ରହିଯିବ, ଆଉ ଭଲ ଲାଗିବନି, ଆଉ ଚକୁଟି ବି ହେବ ନାହିଁ। ସେଥିପାଇଁ ଆମେ ଭଲ ଭାବରେ ସିଝିଲା ପରେ ବାଇଗଣଟି ଭାଜି ନେବା। କିନ୍ତୁ ସେହିପରି ମୁଁ ଆଉ ବାଇଗଣ ଗୁଡ଼ିକ ମଧ୍ୟ ଛାଡ଼ି ଦେଉଛି। ଏଗୁଡ଼ିକ ମଧ୍ୟ ମୁଁ ଭଲ ଭାବରେ ଲାଲ କରି ଭାଜି ନେଉଛି। ତାକୁ ଭଲ ଭାବରେ ଲେଉଟେଇ ଦେଉଛି ମୁଁ। ମୋର ବାଇଗଣ ଗୁଡ଼ିକ ଏଗୁଡ଼ିକ ମଧ୍ୟ ଗୋଟେ ପଟ ଲାଲ ହେଇଯାଇଛି, ଆଉ ଗୋଟେ ପଟ ଭାଜି ନେବା। ଦେଖନ୍ତୁ, ମୋର ବାଇଗଣ ଭଜା ହେଇଯାଇଛି। ବାଇଗଣ ଭଜା ହେଇଗଲେ ବହୁତ ନରମ ହେଇଯାଇଥାଏ। ଦେଖନ୍ତୁ, ମୋର ଭଜା ହେଇଯାଇଛି। ଏବେ ମୁଁ ବାଇଗଣ ଗୁଡ଼ିକ କାଢ଼ି ନେଇଛି। ଏବେ ମୁଁ ତେଲଟିକୁ କାଢ଼ି ନେଉଛି, କାହିଁକିନା ମୋର ଏତେ ତେଲ ଆବଶ୍ୟକ ନାହିଁ, ମୋର ଅଳ୍ପ ତେଲ ହେଲେ ହେଇଯିବ। ଏବେ ମୁଁ ବଡ଼ିଟିକୁ ଭାଜି ନେବି ଭଲ ଭାବରେ। ଦେଖନ୍ତୁ, ବଡ଼ିଟିକୁ ଭଲ ଭାବରେ ଭାଜିବେ, ନହେଲେ କଞ୍ଚାଳିଆ ଲାଗିବ ସେ। ତ ମୋର ବଡ଼ି ଭଜା ହେଇଯାଇଛି। ଏବେ ମୁଁ ବଡ଼ି ଗୁଡ଼ିକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ବଡ଼ିଟିକୁ କାଢ଼ି ନେଉଛି। ଏବେ ମୋର ବଡ଼ି ଭଜା ହେଇଯାଇଛି। ଏବେ ମୁଁ ଚପ୍ କରି ରଖିଥିବା ପିଆଜଟିକୁ ଦେଇଦେଉଛି, ଆଉ ଏବେ ଭାଜି ନେଉଛି। ମୋର ପିଆଜ ଭଜା ହେଇଗଲାଣି। ପିଆଜ ଗୁଡ଼ିକ ମଧ୍ୟ କାଢ଼ି ନେବା। ଏବେ ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ ଆଉ ରିଲେଟିଭ୍ସ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବାକୁ ଭୁଲିବେନି। ମୁଁ ଏବେ ପିଆଜ ଭଜା କାଢ଼ି ନେଇଛି। ଦେଖନ୍ତୁ, ଆଉ ଟିକେ ଥଣ୍ଡା ହେବା ପାଇଁ ଦେବା ବାଇଗଣଟି, କାହିଁକିନା ଆମେ ହାତରେ ଚକୁଟିବା। ମୋର 5 ମିନିଟ୍ ହେଇଯାଇଛି, ଟିକେ ଥଣ୍ଡା ହେଇଯାଇଛି। ସେଥିରେ ମୁଁ ବଡ଼ି ଦେଇଦେଇଛି, ଆଉ କଞ୍ଚା ଲଙ୍କା ଦେଇଦେଇଛି, ଧନିଆ ପତ୍ର ଦେଇଦେଇଛି। ତାକୁ ଏବେ ଚକୁଟି ନେବା। ମୋ ଚ୍ୟାନେଲଟି ଯଦି ପ୍ରଥମ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ଏହିପରି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ମୋର ବାଇଗଣ ଚକଟା ହେଇଯାଇଛି। ମୁଁ ଟିକେ ଲୁଣ ଦେଇଦେଉଛି, କାହିଁକିନା ମୁଁ ଭାଜିଥିଲା ବେଳେ ଲୁଣ ଦେଇଥିଲି, ଆଉ ଦେଇନାହିଁ। ସେଥିପାଇଁ ମୁଁ ଆଉ ଟିକେ ଲୁଣ ଦେଇଦେଉଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ୟାକୁ ଆପଣ ପଖାଳ କିମ୍ବା ଦହି ପଖାଳ ଲଗାଇ ଖାଇପାରିବେ, ବହୁତ ଟେଷ୍ଟି ହେଇଥାଏ। ଆପଣ ଏହିପରି ରେସିପି କରିକି ଦେଖନ୍ତୁ, ଖାଆନ୍ତୁ, ଆଉ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। Thanks for watching. ରହୁଛି, ନମସ୍କାର।